ପାଇଁ ନୂଆ ବିପଦ ଆଣିପାରେ ଭୂତାଣୁର ସିଙ୍ଗାପୁର ଷ୍ଟ୍ରେନ୍। ଛୋଟ ପିଲାଙ୍କ ପାଇଁ ଅଧିକ ଭୟଙ୍କର ହେବା ଆଶଙ୍କା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଲେ, ସିଙ୍ଗାପୁରକୁ ବନ୍ଦ କରାଯାଉ ବିମାନ ଚଳାଚଳ, ଛୋଟ ପିଲାଙ୍କ ଭ୍ୟାକ୍ସିନ୍ ଉପରେ ଦିଆଯାଉ ଗୁରୁତ୍ୱ। ଓଡ଼ିଶାର କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ପରୀକ୍ଷା ବଢୁଥିଲେ ବି କମୁଛି ସଂକ୍ରମଣ, ନିୟନ୍ତ୍ରଣରେ ଅଛି ସ୍ଥିତି। 70,000କୁ ବଢ଼ାଯିବ ଟେଷ୍ଟ, ବଢ଼ିବ ଆଇସିୟୁ ବେଡ୍। ଏବେ କୋହଳ ହେବ ନାହିଁ କଟକଣା। ଆଉ 2 ସପ୍ତାହ ବଢ଼ିଲା ତାଲାବନ୍ଦ ଅବଧି। ସଂକ୍ରମଣକୁ ଦେଖି ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ରହିବ ଲକଡାଉନ। ପୂର୍ବଭଳି ଶନିବାର ଓ ରବିବାର ସଟ୍ଡାଉନ ଜାରି। ତାଲାବନ୍ଦକୁ ଆହୁରି କଡ଼ାକଡ଼ି। ବାହାଘରରେ ଏଣିକି 50 ବଦଳରେ ଏକାଠି ହୋଇପାରିବେ 25 ଜଣ। ବ୍ରତ, ଜନ୍ମଦିନ ଓ ଶୁଦ୍ଧିକ୍ରିୟାରେ ଭୋଜିଭାତ ମନା। ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। ବସ୍ ଚଳାଚଳ, ସିନେମା ହଲ୍, ପାର୍କ ଓ ମନ୍ଦିର ବନ୍ଦ। କରୋନା ଭିତରେ ବାତ୍ୟାର ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରାରମ୍ଭିକ ସଂକେତ ମିଳୁଥିବା ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ଦେଲେ ସୂଚନା। 27 କିମ୍ବା 28 ତାରିଖରେ ବାତ୍ୟାର ରୂପ ନେଇ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବା ସମ୍ଭାବନା। ଦେଶରେ କମୁଛି ସଂକ୍ରମଣ, ହେଲେ ବଢୁଛି ମୃତ୍ୟୁ ସଂଖ୍ୟା। ଲଗାତାର ଦ୍ୱିତୀୟ ଦିନ ହେଲା ଦୈନିକ ସଂକ୍ରମଣ 3 ଲକ୍ଷ ତଳେ। 8 ରାଜ୍ୟରେ ସକ୍ରିୟ ମାମଲା 1 ଲକ୍ଷରୁ ଅଧିକ। ଏପଟେ ଓଡ଼ିଶାରେ 10,000 ତଳକୁ କମୁନି ସଂକ୍ରମଣ, ପ୍ଲାଟ୍ୟୁ ସ୍ଥିତିରେ ଥିବା ସୂଚନା। ବଣ୍ଡା ଘରେ ଭୂତାଣୁ, ହେଲେ ସଂଗରୋଧରେ ରହିବା ପାଇଁ ନାହିଁ ସୁବିଧା କିମ୍ବା ଇଚ୍ଛାଶକ୍ତି। ସଂକ୍ରମିତଙ୍କ ସହ ଏକାଠି ରହୁଛନ୍ତି ପରିବାର ଲୋକ। ଏପଟେ ଆଦିବାସୀ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ବ୍ୟାରିକେଡ୍ ଭାଙ୍ଗି ଦେଇଥିବା ଅଭିଯୋଗ। ଧାନ କିଣିବାକୁ ପ୍ରଶାସନର ଅଜବ ନିୟମ। ଟୋକନ ପାଇବାର 15 ଦିନରେ ଧାନ ବିକିବାକୁ ବାଧ୍ୟ ଚାଷୀ। ସେପଟେ କରୋନା ପଜିଟିଭଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ତେଣୁ କେମିତି ରବି ଧାନ ବିକିବେ ଚାଷୀ, ଅଣ୍ଟୁନି ଟୋକନ ଅବଧି।